ସ୍ତ୍ରୀର ନିର୍ଯାତନାରେ ଆଖିବୁଜିଲେ_କନଷ୍ଟେବଳ। ପେଟ୍ରୋଲ ଢାଳି ଜାଳିଦେଲେ କି ସ୍ତ୍ରୀ ଓ ଶଳା? ପରିବାର ଲୋକଙ୍କ ଚାଞ୍ଚଲ୍ୟକର ବୟାନ। କେବେ ଗିରଫ ହେବେ ସନ୍ଧ୍ୟାରାଣୀ? କାନ୍ଦି କାନ୍ଦି ବେହୋସ ହୋଇଯାଉଛି ମା। ମୋ ଧନ ଫେରିଆ, କୁଆଡ଼େ ତୁ ଗଲୁରେ, କେମିତି ବଞ୍ଚିବି କହି ଛାତି ଫଟେଇ କାନ୍ଦୁଛି। ଦୀର୍ଘ 8 ଦିନ ହେଲା ମରଣ ସହ ସଂଘର୍ଷ କରି କରି ଶେଷରେ ହାରିଯାଇଛନ୍ତି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ସ୍ତ୍ରୀ ଓ ଶଳା ମିଶି ତାଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପୂର୍ବରୁ ନିଜେ ଏଭଳି ବୟାନ ଦେଇଥିଲେ ଆଶୁତୋଷ। ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବି ଜଣେ କନେଷ୍ଟବଳ। ଆଶୁତୋଷ ବ୍ରହ୍ମପୁର ବିଜିପୁରରେ ଥିବା ସ୍ତ୍ରୀର କ୍ୱାର୍ଟରକୁ ଯାଇଥିବା ବେଳେ ସ୍ତ୍ରୀ ଓ ଶଳା ତାଙ୍କୁ ପୋଡ଼ି ମାରିବାକୁ ଚେଷ୍ଟା କରିଥିଲେ। ଏଥିରେ ତାଙ୍କ ଶରୀରର 80 ଭାଗ ପୋଡ଼ି ଯାଇଥିଲା। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି ସେ।
ସେ ଦୋଷୀ କିଏ ମୋ ପାଖକୁ ଆଣ। ମୋ ପିଲାର ଜୀବନ କାହିଁକି ନେଲା ସେ ଦୋଷୀ? ଆମେ ହେଲେ ଜାଣିନୁ ସାର୍। ମୋ ପିଲା କଣ ପାଇଁ ମାରିଲା ସେ ଧନ? ମୋ ପିଲା କଣ ପାଇଁ ମାରିଲା? ମୋ ଷୋଳପୁର ବୟସ ଖାଲି କରିଦେଲୁ ରେ ଧନ। ମାନେ ସେ ଝିଅ ମୋ ପୁଅକୁ ଜେଲ କାରବାଡ଼ି କଲା।
କେତେବେଳୁ କାଢ଼ିବେ ଜାଣିନୁ।
ଜେଲରେ ଥିଲେ ମୋ ପୁଅର ଜୀବନ ରହିଥାନ୍ତା। ମୋ ପୁଅକୁ ଆମେ ବେଲରେ କାଢ଼ିକି ଆଣିଲୁ, ଚାକିରି କରୁଛି ପିଲା। ଏଇ କାଢ଼ିକି ଆଣିଲୁ, କାଢ଼ିକି ତ 2 ଦିନ ହେଇନାହିଁ ହେଠି ମୋ ପିଲାର ସେ ମାଇକିନା କିସ ଜାଣି ରଖିଥିଲା, ମୋ ପିଲାକୁ ତା ରାସ୍ତାରୁ ହଟେଇ ଦେଲା।
ମୋ ଭାଇ ନିଜେ ବାଇଟ୍ ଦେଇଛି ଯେ ମୋତେ ସନ୍ଧ୍ୟା ଆଉ ତା ଭାଇ ମାରିଛନ୍ତି। ତ ଏବେ ଯାଏଁ ବ୍ରହ୍ମପୁର ଏସ୍ପି ତାକୁ ଆରେଷ୍ଟ କରୁନି। ବ୍ରହ୍ମପୁର ଏସ୍ପି କାଲି ମାନେ ମିଡ଼ିଆ ଆଗରେ ବାଇଟ୍ ଦେଇଥିଲା ଯେ ସିଏ ମାନେ ସନ୍ଧ୍ୟା ଏବେ ଡ୍ୟୁଟିରେ ଅଛି, ସନ୍ଧ୍ୟା ଏବେ ଯାଏଁ କ'ଣ ପାଇଁ ଆରେଷ୍ଟ କରୁନି? ସିଏ ବ୍ରହ୍ମପୁର ଏସ୍ପି ରଖିଛି, ବ୍ରହ୍ମପୁର ଏସ୍ପି ତା ସପୋର୍ଟରେ ଅଛି। ଆଉ ଯେଉଁ ସାର୍ କହୁଛି, ଯେଉଁ ପୁରୁଷ ବନ୍ଧୁ, ସେ ପୁରୁଷ ବନ୍ଧୁଟା କିଏ ଆଉ ସେ ସାର୍ଟା କିଏ କାଢ଼, ଆଉ ଆମକୁ ନ୍ୟାୟ ଦିଅ। ଆଉ ସେ ସେଇ ପୋଲିସ ଡିପାର୍ଟମେଣ୍ଟରେ ହିଁ ଚାକିରି କରୁଛି ବୋଲି ବ୍ରହ୍ମପୁର ପୋଲିସ ସବୁ କଥା ଦବଉଛି, ତାକୁ ଆରେଷ୍ଟ କରୁନାହାନ୍ତି। କାରଣ ତାକୁ ଆରେ ତାଙ୍କ ଡିପାର୍ଟମେଣ୍ଟର ନାଁ ପଡ଼ିବ ବୋଲି ତାକୁ ଆରେଷ୍ଟ କରୁନି।
ପ୍ରଶ୍ନ ଉଠୁଛି, ସତରେ ଆଶୁତୋଷଙ୍କୁ ଜାଳି ଦେଇଛନ୍ତି କି ପତ୍ନୀ? କିଏ ସେ ପୁରୁଷ ବନ୍ଧୁ? ସନ୍ଧ୍ୟାରାଣୀଙ୍କ କ୍ୱାର୍ଟରରେ ସେଦିନ କଣ ଘଟିଥିଲା? ବୋହୂ ବିରୁଦ୍ଧରେ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣୁଥିବା ବେଳେ କୁଆଡ଼େ ଗଲେ ସନ୍ଧ୍ୟା? ସ୍ୱାମୀ ହସ୍ପିଟାଲରେ ପଡ଼ିଥିବା ବେଳେ କାହିଁକି ଥରୁଟିଏ ବି ଆସିଲେନି ଦେଖିବାକୁ?
ଏ ଯୋଉ ସ୍ପଟରେ ଯୋଉ ସିସିଟିଭି ଆଭେଲେବଲ ସିସିଟିଭି ଅଛି, ସେ ସବୁ ସିସିଟିଭିର ତଦନ୍ତ ଚାଲିଛି। କୋଉ ଟାଇମରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କୋଉ ପରିସ୍ଥିତିରେ ଆସିଲେ, ସେ ସବୁ ଆମର ତଦନ୍ତ ଚାଲିଛି। ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ, ଯେତିକି ଆମର ଟେକ୍ନିକାଲ ଇନପୁଟ, ମୋବାଇଲ, ଏ ସବୁ ଇନଭେଷ୍ଟିଗେସନ ସେ ଆଙ୍ଗେଲରେ ଚାଲିଛି। ଯୋଉ ଆକ୍ୟୁଜଡ ମାନଙ୍କର ନାଁ ଦିଆହେଇଛି, ସେମାନଙ୍କୁ ଡିଟେନ୍ କରିକି ତାଙ୍କର ପଚରା ପଚରି ହେଇଥିଲା, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇଥିଲା, ତାଙ୍କର ମୋବାଇଲ ଫୋନ ମଧ୍ୟ ଜବତ ହେଇଛି।
ଏହି ଘଟଣାରେ ବ୍ରହ୍ମପୁର ପୋଲିସ ଉପରେ ବର୍ଷିଛନ୍ତି ଆଶୁତୋଷଙ୍କ ପରିବାର। ଏଯାଏଁ କାହିଁକି ପତ୍ନୀ ଓ ଶଳାଙ୍କୁ ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି। ବୋହୂ ସନ୍ଧ୍ୟାରାଣୀ କନେଷ୍ଟବଳ ଥିବାରୁ ବ୍ରହ୍ମପୁର ପୋଲିସ ଜାଣିଶୁଣି ମାମଲା ଚାପିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ତେଣୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ତେବେ ଏନେଇ ବ୍ରହ୍ମପୁର ଏସ୍ପି କହିଛନ୍ତି, ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ ହେବ, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛୁ, ଅଧିକ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରାଯିବ। Bureau report, OTV.